ସେପଟେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ବାଇବାଲି ସଂରକ୍ଷିତ ଜଙ୍ଗଲରୁ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କାଠ ଯାଇଛି। ଉତ୍ତର ଘୁମୁସର ବନଖଣ୍ଡ ଡିଏଫ୍ଓ, ଦକ୍ଷିଣ ବନଖଣ୍ଡ ଡିଏଫ୍ଓଙ୍କ ଉପସ୍ଥିତିରେ ରଥ କାଠକୁ ବିଧିବିଧାନ ଅନୁସାରେ ହୋମଯଜ୍ଞ କରାଯାଇ ସେଠାରୁ ଏକ ଟ୍ରଲର ଯୋଗେ ପୁରୀ ପଠାଯାଇଛି। ରଥ କାଠ ଟ୍ରଲରକୁ ରାସ୍ତା ସାରା ଲୋକମାନେ ଘଣ୍ଟ କାହାଳି ବଜାଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ଚଳିତ ରଥଯାତ୍ରା ପାଇଁ ଉତ୍ତର ଘୁମୁସର ବନଖଣ୍ଡରୁ 108 ଖଣ୍ଡ କାଠ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମର ବାଇବାଲି ଆମର ଯେଉଁ ରହିଛି ରିଜର୍ଭ ଫରେଷ୍ଟରୁ ଆଜି 25 ଖଣ୍ଡ ଢଉରା କାଠ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଯିବ। ସେଥିପାଇଁ ରାସ୍ତା ସାରା ବାଇବାଲି ଠାରୁ ଭଞ୍ଜନଗର ଯାଏଁ ବୁଦୁଲି, ନିଧିଆପୁଲି, ଆପଣଙ୍କର ଗୁଣ୍ଡ୍ରିବାଡ଼ି ସମସ୍ତ ଗାଁ ଏବଂ ଏଥିସହିତ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଭାଇ ଭଉଣୀମାନେ ରଥ କାଠକୁ ସ୍ୱାଗତ କରୁଥିଲେ ଏବଂ ସମସ୍ତେ ନମନ କରି